ଯେମିତି ଗୋଟେ ଦୁଇଟା ଲୋକ ନେଇକି ଯାଆନ୍ତି, ଘରେ ଲୋକ ଯେମିତି ନେଇ ମାସ୍କ ପିନ୍ଧିବେ। ଆପଣ ନିଜେ ସୁରକ୍ଷିତ ରହିବେ, ସମସ୍ତଙ୍କୁ ମଧ୍ୟ ସୁରକ୍ଷିତ ରଖିବେ ପାଇଁ ହେବ ନାହିଁ। ଆପଣ ଯେଉଁ ଗୋଟେ ଦୁଇଟା ଜାଗାରେ କରିବେ, ମ୍ୟୁନିସିପାଲିଟିର ଇଞ୍ଜିନିୟର ଯିଏ ଅଛି।
ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ କାଳୀପୂଜା କରୁଥିବା ବିଭିନ୍ନ ପୂଜା କମିଟି ସହିତ ଆଲୋଚନା ହେଇଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଆସିଛି ଏବଂ ସେଇ ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁଭଳିଆ ଭାବରେ ଦୁର୍ଗା ପୂଜା ମଧ୍ୟ ପାଳନ କରାଯାଇଥିଲା, ସେଇଭଳିଆ ମଧ୍ୟ କାଳୀପୂଜା ପାଳନ କରିବା ପାଇଁ ତାଙ୍କୁ ପରାମର୍ଶ ଦିଆହେଇଛି। ମୂର୍ତ୍ତିର ହାଇଟ୍ ଯେଭଳିଆ ଥିଲା ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ରେ ନର୍ମାଲି 4 ଫୁଟ ରହିବ। ଇନଡୋର୍ ଲାଇକ୍ ସିଚୁଏସନ୍ରେ ପୂଜା ହେବ। ସାମ୍ନା ପଟ ତିନି ପଟ ବନ୍ଦ ରହିବ। ସାମ୍ନା ପଟ ମଧ୍ୟ ସେମାନେ ଏପରି ଭାବରେ କଭର୍ କରିବେ ଯେପରିକି କୌଣସି ଭକ୍ତ ବାହାରୁ ଦର୍ଶନ କରିପାରିବେ ନାହିଁ। କୌଣସି କଲଚରାଲ ପ୍ରୋଗ୍ରାମ, ଅପେରା ହେଲା, ମେଲୋଡ଼ି ହେଲା, ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, କୌଣସି ପର୍ବ ହେବ ନାହିଁ। ଲାଇଟ୍ ଇତ୍ୟାଦି ଗେଟ୍ ଡେକୋରେସନ୍ ହେବ ନାହିଁ। ଇମର୍ସନରେ ମଧ୍ୟ ସିମ୍ପଲ୍ ଭାବରେ ନୋ ପ୍ରସେସନରେ ସେମାନେ ମିନିମମ୍ ମ୍ୟାକ୍ସିମମ୍ 7 ଜଣ ଲୋକ ଭିତରେ ନେଇକି ଯିବେ। ଯେଉଁମାନେ ପୂଜା ଭିତରେ କରୁଥିବେ ମଣ୍ଡପ ଭିତରେ, ସେମାନେ ମଧ୍ୟ ମ୍ୟାକ୍ସିମମ୍ 7 ଜଣ ରହିବେ ଏବଂ 7 ଜଣ ଯେଉଁମାନେ ରହିବେ ସେମାନେ ମଧ୍ୟ କୋଭିଡ଼ ପ୍ରୋଟୋକଲରେ ମଧ୍ୟ ମେଣ୍ଟେନ୍ କରିକି ରହିବେ। ଆଉ ଯେଉଁମାନେ ପୂଜା କରିବେ ସେମାନେ ସବ୍ କଲେକ୍ଟରଙ୍କ ପାଖରୁ ପରମିସନ୍ ନେବେ। Sub collector has been authorised. ତେଣୁ ସବ୍ କଲେକ୍ଟରଙ୍କ ବିନା ଅନୁମତିରେ କୌଣସି ପୂଜା କମିଟି କରିବେ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ ଆମେ କରିଛୁ ଆଜି ଯେ ଯେଉଁଭଳିଆ ଭାବରେ ଦୁର୍ଗା ପୂଜା ମଧ୍ୟ ଭଲ ଶାନ୍ତି ଶୃଙ୍ଖଳାର ସହିତ ହେଇଛି, ସେଇଭଳିଆ ମଧ୍ୟ ଏଥର ହେବ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାକୁ ମଧ୍ୟ ତଦାରଖ କରିବେ ଯଦି କୌଣସି ଜାଗାରେ କୌଣସି ପୂଜା ମଣ୍ଡପ ତାକୁ ଭାୟୋଲେସନ୍ କରୁଥାନ୍ତି। କେବଳ ଏଥିରେ କୌଣସି ଯେହେତୁ ଅପେରା ଇତ୍ୟାଦି ନାହିଁ, ତେଣୁ ସେଥିରେ କେବଳ ମନ୍ଦିର ଭିତରେ ରହିବ। ତେଣୁ ଆଉ କେତେ ଦିନ ପାଇଁ ପରମିସନ୍ ସେଇଟାର ଏଠି ଆବଶ୍ୟକତା ନାହିଁ।
ନାହିଁ, କୌଣସି ଜାଗାରେ ଇମର୍ସନ ପ୍ରୋସେସନ ହେବ ନାହିଁ। ଭସାଣି ଯାତ୍ରା ଯେଉଁ ଆମର ହୁଏ, ଭସାଣି।